ଇଂରାଜୀରେ ପ୍ରଥମ ଅକ୍ଷର ଏମ୍ ଥାଇ ଆମେ କିଛି ଅପୋଜିଟ୍ ୱାର୍ଡସ୍ କହିଲେ ବିପରୀତ ଶବ୍ଦ ସମ୍ପର୍କରେ ଜାଣିବା। ମେଜର, ମେଜରର ଅପୋଜିଟ୍ ୱାର୍ଡ ମାଇନର। ମେଜର କହିଲେ ପ୍ରାପ୍ତବୟସ୍କ ଅଥବା ବୃହତ୍ତର, ମାଇନର କହିଲେ ଅପ୍ରାପ୍ତ ବୟସ୍କ ଅଥବା କ୍ଷୁଦ୍ରତର। ମାଷ୍ଟର, ମାଷ୍ଟରର ଅପୋଜିଟ୍ ୱାର୍ଡ ସାର୍ଭେଣ୍ଟ। ମାଷ୍ଟର କହିଲେ ମାଲିକ ଅଥବା ମୁନିବ, ସାର୍ଭେଣ୍ଟ କହିଲେ ଚାକର ଅଥବା ଭୃତ୍ୟ। ମ୍ୟାଟେରିଆଲ, ମ୍ୟାଟେରିଆଲର ଅପୋଜିଟ୍ ୱାର୍ଡ ସ୍ପିରିଚୁଆଲ। ମ୍ୟାଟେରିଆଲ କହିଲେ ଅତ୍ୟାବଶ୍ୟକ ଅଥବା ପ୍ରାକୃତିକ ଅଥବା ଅନାଧ୍ୟାତ୍ମିକ, ସ୍ପିରିଚୁଆଲ କହିଲେ ଅନାବଶ୍ୟକ ଅଥବା ଆଧ୍ୟାତ୍ମିକ। ମସ୍କୁଲାଇନ୍, ମସ୍କୁଲାଇନ୍ର ଅପୋଜିଟ୍ ୱାର୍ଡ ଫେମିନାଇନ୍। ମସ୍କୁଲାଇନ୍ କହିଲେ ପୁଂଲିଙ୍ଗ, ଫେମିନାଇନ୍ କହିଲେ ସ୍ତ୍ରୀଲିଙ୍ଗ। ମାଇଟି, ମାଇଟିର ଅପୋଜିଟ୍ ୱାର୍ଡ ଫିବେଲ। ମାଇଟି କହିଲେ ସବଳ ଅଥବା ଶକ୍ତିମାନ, ଫିବଲ କହିଲେ ଦୁର୍ବଳ ଅଥବା ଶକ୍ତିହୀନ। ମୋସନ, ମୋସନର ଅପୋଜିଟ୍ ୱାର୍ଡ ରେଷ୍ଟ। ମୋସନ କହିଲେ ଗତି ଅଥବା ଭଙ୍ଗୀ, ରେଷ୍ଟ କହିଲେ ବିରାମ ଅଥବା ସ୍ଥିରତା। ମିନିମମ୍, ମିନିମମ୍ର ଅପୋଜିଟ୍ ୱାର୍ଡ ମ୍ୟାକ୍ସିମମ୍। ମିନିମମ୍ କହିଲେ ଅଳ୍ପ, ମ୍ୟାକ୍ସିମମ୍ କହିଲେ ଅଧିକ। ମର୍ଟାଲ, ମର୍ଟାଲର ଅପୋଜିଟ୍ ୱାର୍ଡ ଇମର୍ଟାଲ। ମର୍ଟାଲ କହିଲେ ମରଣଶୀଳ, ଇମର୍ଟାଲ କହିଲେ ଅମର। ମୁଭେବୁଲ, ମୁଭେବୁଲର ଅପୋଜିଟ୍ ୱାର୍ଡ ଇମୁଭେବୁଲ। ମୁଭେବୁଲ କହିଲେ ଅସ୍ଥାବର, ଇମୁଭେବୁଲ କହିଲେ ସ୍ଥାବର। ମେଲ୍, ମେଲ୍ର ଅପୋଜିଟ୍ ୱାର୍ଡ ଫିମେଲ। ମେଲ୍ କହିଲେ ପୁରୁଷ, ଫିମେଲ କହିଲେ ମହିଳା।